ଭୂମିହୀନଙ୍କୁ ଜମି ପଟ୍ଟା ଯୋଗାଇ ଦେବା ଓ ପିପିଲିରେ ଥିବା କଳିଙ୍ଗ ରେଡମିକ୍ସ କମ୍ପାନୀର କଳା କାରନାମା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ସରକାରଙ୍କ ପକ୍ଷରୁ ଭୂମିହୀନମାନଙ୍କୁ ଜମି ପଟ୍ଟା ଯୋଗାଇ ଦେବାକୁ ଦାବି କରି ଆଜି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳିତ ମହାସଂଘ। ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷ ପିପିଲି ହାଟ ଛକଠାରୁ ଶୋଭାଯାତ୍ରାରେ ବାହାରି ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ଷ ବର୍ଷ ଧରି ଭୂମିହୀନଙ୍କୁ ଜମି ପଟ୍ଟା ଯୋଗାଇ ଦେବାରେ ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ କରି ତୁରନ୍ତ ଜମି ପଟ୍ଟା ଯୋଗାଇବା ପାଇଁ ମହାସଂଘ ଦାବି କରିଛି। ଏଥିସହ ପିପିଲି ବାଇପାସ୍ ସ୍ଥିତ କଳିଙ୍ଗ ରେଡମିକ୍ସ କମ୍ପାନୀ ଗରିବ ନିରୀହ ଲୋକଙ୍କୁ ଶୋଷଣ କରିବା ସହ ଠକାମି କରିଥିବା ଅଭିଯୋଗ କରି କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ମହାସଂଘ। ଆୟୋଜିତ ଏହି ପ୍ରତିବାଦ ସଭାରେ ସଂଗଠନର ରାଜ୍ୟ ସମ୍ପାଦିକା ସୋନାଲିତା ସେଠୀ, ସମାଜସେବୀ ଶରତ ପ୍ରଧାନଙ୍କ ସହ ବହୁ ନେତୃବୃନ୍ଦ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପିପିଲି ତହସିଲଦାର ଦିଲ୍ଲୀପ କୁମାର ମାଝୀଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଦାବି ମୁତାବକ ପିପିଲି ପ୍ରଶାସନ ଏହି ଦୁଇ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀ ଚେତାବନୀ ଦେଇଛନ୍ତି।
ତାଙ୍କର ଦୁଇଟା ଆଜି ଦାବି ଥିଲା। ଗୋଟିଏ ହେଲା ଘରବାରି। ସେମାନେ ଘରବାରି ପାଇଁ ତାଙ୍କୁ ମୁଁ କହିଦେଇଛି, ସେମାନେ ଆପ୍ଲାଏ କରିବେ, ତାଙ୍କର ଇନକ୍ୱାରି ହେବ, ଆଉ ଇନକ୍ୱାରି ହେଲେ ଯେଉଁମାନେ ଏଲିଜିବୁଲ୍ ତାଙ୍କୁ ଆମେ ଘରବାଡ଼ି ଦେବୁ।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, UBC Odia.